ଚାରି ଗର୍ଭବତୀ ମହିଳାମାନଙ୍କୁ ମଧ୍ୟ ଏଠି ଆଣି ରଖାଯାଇଛି ଏବଂ ଗତକାଲି ସେମାନଙ୍କୁ ମା ଗୃହରେ ରଖାଯାଇଥିଲା ଏବଂ ଆଜି ସେମାନଙ୍କୁ ଅଣାଯାଇ ଏଇ ଯୋଉ ଗାଙ୍ଗରାଜଗୁମା ସ୍କୁଲ ରଖାଯାଇଛି, ଏଠି ଖାଇବା ପିଇବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମ ସହିତ ଯୋଉ ମାଥିଲି ପଞ୍ଚାୟତର ପିଓ ଅଶୋକ ମହାରଣା ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ କହିବେ, କଣ ସବୁ ପ୍ରସ୍ତୁତି କରାଯାଇଛି ମାଥିଲି ପଞ୍ଚାୟତ ପ୍ରଶାସନ ତରଫରୁ?
ମାଥିଲି ପଞ୍ଚାୟତ ପ୍ରଶାସନ ବାତ୍ୟା ମୋନ୍ଥା ପାଇଁ ବୋଲି ପ୍ରସ୍ତୁତ ହୋଇ ରହିଅଛି। ତଳିଆ ଅଞ୍ଚଳର ଲୋକମାନେ ସବୁ ଯେଉଁ ଗର୍ଭବତୀ ମହିଳା କିମ୍ବା ଆମର 80 ବର୍ଷରୁ ଉର୍ଦ୍ଧ୍ୱ ବୃଦ୍ଧାମାନେ ଅଛନ୍ତି ଏବଂ ଆମର ଗାଙ୍ଗରାଜଗୁମା ଗୋଟେ ଗାଁ ଅଛି, ତା ଚାରିପଟେ ନଦୀ ଅଛି। ସେ ଗାଁ ଲୋକ ବର୍ଷା ହେଇକି ଯେବେ ନଦୀରେ ପାଣି ହେଲେ ସେମାନେ ବାହାରକୁ ବାହାରି ପାରିବେ ନାହିଁ। ତେଣୁ ଆମେ ସେମାନଙ୍କୁ ଅଗ୍ରିମ ଆଣି ଏଠି ଆମେ ତାଙ୍କୁ ଅସ୍ଥାୟୀ ଆମର ବାତ୍ୟା ସ୍ଥଳରେ ଆମେ ତାଙ୍କୁ ରଖିଛୁ ଏବଂ ତାଙ୍କ ପାଇଁ ମଧ୍ୟ ଫ୍ରି କିଚେନର ବ୍ୟବସ୍ଥା କରିଅଛୁ।
ଆମ ସହ ମାଥିଲି ସରପଞ୍ଚ ରହିଛନ୍ତି, କାନାମ ରାଜୁ ସାର୍ ଅଛନ୍ତି। ଆଜ୍ଞା, କଣ କହିବେ, ଏ ଯୋଉ ପଞ୍ଚାୟତ ପ୍ରଶାସନ ସବୁ କରୁଛି, ଖାଇବା ବ୍ୟବସ୍ଥା କରାହଉଛି, ସେମାନଙ୍କୁ ରହଣି ସହଣି ବ୍ୟବସ୍ଥା କରାଯାଇଛି, ଏଭଳି କେତେ ଦିନ ଚାଲିବ ଏଇ ପଞ୍ଚାୟତ ପ୍ରଶାସନ ତରଫରୁ?
ଆଜି ହେଲା 28 ତାରିଖ, ଯେଉଁଟାକି ସମ୍ବାଦପତ୍ରରେ ବାହାରୁଛି, ଟିଭି ଚ୍ୟାନେଲରେ ମଧ୍ୟ ବାହାରିଲାଣି, ଯେଉଁଟାକି ବାତ୍ୟା ଆସିଛି ମାଲକାନଗିରି ଜିଲ୍ଲାକୁ ବହୁତ ପ୍ରଭାବ ପଡ଼ିବ ବୋଲି। ଆମ ମାଥିଲି ଗ୍ରାମ ପଞ୍ଚାୟତର ଗାଙ୍ଗରାଜଗୁମା ଅଛି, ସେଥିରେ ଗାଙ୍ଗରାଜଗୁମାଟା ଚାରିଆଡ଼େ ନଦୀ ଅଛି, ଘାରିଆ ନଦୀ, ଘାରିଆ ନଦୀରେ ଚାରିଆଡ଼େ ଅଛି, ସେ ଗାଁକୁ ଘେରି ହେଇକି ରହିଛି। ସେଥିପାଇଁ ଆମେ ପଞ୍ଚାୟତ ସ୍ତରରୁ ବ୍ଲକ ପ୍ରଶାସନ ତରଫରୁ ସେ ଭାଇ ଭଉଣୀମାନଙ୍କୁ ଓ ବୁଢ଼ା ବୁଢ଼ୀ, ଗର୍ଭବତୀ ମାଆମାନଙ୍କୁ ଆଣି ଏ ଗାଙ୍ଗରାଜଗୁମା ବାତ୍ୟାସ୍ଥଳୀ ଏବଂ ଗାଙ୍ଗରାଜଗୁମା ସ୍କୁଲ ଭଳି ଚଳେ ସେଭଳିଆ ଜିନିଷ ପାଖରେ ଆଣି ରଖିଛୁ। ଯେଉଁ ଭଳିଆ ଚାରିଆଡ଼େ ନଦୀ ହେଲେ ସେମାନେ କୁଆଡ଼େ ଯାଇପାରିବେ ନାହିଁ। ସେଥିପାଇଁ ଆମେ ଏଇଠି ଯେତେ ପର୍ଯ୍ୟନ୍ତ ବାତ୍ୟାର ଏଇଟା ସରିନଥିବ, ସେତେ ପର୍ଯ୍ୟନ୍ତ ସେମାନେ ଏଇଠି ରହିବେ।
ନିଶ୍ଚିତ ଭାବେ ଯାହା ସରପଞ୍ଚ କହୁଥିଲେ କିମ୍ବା ଯୋଉ ପିଓ ଅଶୋକ ମହାରଣା ରହିଥିଲେ ସେ କହୁଥିଲେ, ଏଭଳି ବାତ୍ୟା ଶେଷ ହେବା ଯାଏ ଯଦି ଆମେ କହିବା, ପ୍ରଖର ଯୋଉଭଳି ଭାବେ ଦ୍ରୁତଗାମୀ ହୋଇ ବଢୁଛି ବାତ୍ୟା ମାନ୍ଥା ଯିଏ ରହିଛି, 28, 29 ଏବଂ 30 ଏଇ 3 ଦିନକୁ ମାଲକାନଗିରିରୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ଏଭଳି ଏଇ 3 ଦିନ ପର୍ଯ୍ୟନ୍ତ ଏମାନଙ୍କୁ ଏଭଳି ଭାବେ କେବଳ ମାଥିଲି ପଞ୍ଚାୟତ ନୁହେଁ, ଜିଲ୍ଲା ସମ୍ପୂର୍ଣ୍ଣ ମାଲକାନଗିରି ଜିଲ୍ଲାରେ ଏଭଳି ଭାବେ ପୁରା ପ୍ରୟାସ ଜାରି ରହିଛି। ଗତକାଲି ଆମେ ଖଇରପୁଟର ଦୃଶ୍ୟ ଦେଖାଉଥିଲୁ ଏବଂ ଆଜି ମାଥିଲିର ଦୃଶ୍ୟ। ଏଭଳି ଜିଲ୍ଲାର 7ଟି ବ୍ଲକରେ ଏହି ଚରାଚରିତ ଚିତ୍ର ସବୁ ବ୍ଲକରେ ସାମ୍ନାକୁ ଆସୁଛି। ତେବେ ଏଭଳି ଦୃଶ୍ୟ ଗୁଡ଼ିକୁ ଯେତେବେଳେ ସାମ୍ନାକୁ ଆସେ, ନିଶ୍ଚିତ ଭାବେ ବାତ୍ୟା ଏମାନଙ୍କ ମନରେ ଭୟ ସୃଷ୍ଟି କରିଥାଏ। ତ ତେଣୁକରି ଏଇ ଯେ ତଳିଆ ଅଞ୍ଚଳ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ଅଣାଯାଇ ସେମାନଙ୍କର ମନୋବଳ ବଢ଼ାଇବା ସହ ସେମାନଙ୍କର ଜୀବନ ଜୀବିକାକୁ କିଭଳି ହାନି ନ ପହଞ୍ଚିବ, ସେମାନଙ୍କର ଧନ ଜୀବନ ନଷ୍ଟ କିଭଳି ନ ହେବ, ତା ପ୍ରତି ମଧ୍ୟ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛି। ମାଲକାନଗିରି ଗାଙ୍ଗରାଜଗୁମାରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଆପଣଙ୍କୁ ଦେଖାଉଥିଲୁ ଆମ ପ୍ରତିନିଧି ଗ୍ରାଉଣ୍ଡର କେମିତି ଦୃଶ୍ୟ ରହିଛି, କ'ଣ କ'ଣ ସବୁ ପ୍ରଶାସନିକ ପଦକ୍ଷେପ ନିଆଯାଉଛି ସେ ଦିଗରେ ଅଧିକ ସୂଚନା ଦେଉଥିଲେ ମହେନ୍ଦ୍ର। ଆପଣ ଜାଣନ୍ତି ମାଲକାନଗିରି ଜିଲ୍ଲା ରହିଛି ରେଡ୍ ଜୋନ୍ରେ, ଅର୍ଥାତ୍ ସେଠି ଭୀଷଣ ବର୍ଷା ହେଲାଣି, ଲ୍ୟାଣ୍ଡସ୍ଲାଇଡ୍ର ମଧ୍ୟ ଯଥେଷ୍ଟ ସମ୍ଭାବନା, କିଛି ସ୍ଥାନରେ ବଡ଼ ବଡ଼ ପଥର ମଧ୍ୟ ଖସିଲାଣି। ଲୋକମାନଙ୍କୁ ବର୍ତ୍ତମାନ ସୁରକ୍ଷିତ ସ୍ଥାନକୁ ନିଆଯାଇଛି ଏବଂ ପାଗରେ ଯେଉଁ ପରିବର୍ତ୍ତନ ଦେଖିବାକୁ ମିଳିଲାଣି, ସମୁଦ୍ରରେ ଯେଉଁ ବଡ଼ ହଲଚଲ ଦେଖିବାକୁ ମିଳିଲାଣି, ମାଡ଼ି ଆସୁଛି ବାତ୍ୟା ମୋନ୍ଥା, ସମୁଦ୍ରରୁ ଦୂରଉଛି, ସ୍ଥଳଭାଗ ଆଡ଼କୁ ପାଖଉଛି। ଦର୍ଶକ ବନ୍ଧୁ, ଆନ୍ଧ୍ର ଉପକୂଳ ମୁହାଁ ହେବା ସହିତ କାକିନାଡ଼ାରେ ପ୍ରଭାବ ମଧ୍ୟ ଦେଖାଇଲାଣି ସାଇକ୍ଲୋନ ମୋନ୍ଥା। ସମୁଦ୍ର ଅଶାନ୍ତ ରୂପ ସହିତ ବର୍ଷା ମଧ୍ୟ ଜୋରେ ବର୍ଷା ଆରମ୍ଭ ହୋଇଯାଇଛି ଏବଂ ଆଗକୁ ଏ ବର୍ଷାର ପ୍ରଭାବ ଆହୁରି ବଢ଼ିବ। ଓଡ଼ିଶାର ଦେଖିବା କି ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି, ବିଶେଷ କରିକି ଦକ୍ଷିଣ ଓଡ଼ିଶା ବେଲ୍ଟରେ ପ୍ରବଳ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। ପବନର ଗତି ମଧ୍ୟ ବଢ଼ିଲାଣି। ସର୍ବାଧିକ ପବନର ବେଗ ଯେତେବେଳେ ଲ୍ୟାଣ୍ଡଫଲ୍ କରିବ 100ରୁ 120 କିଲୋମିଟର, ୱିଣ୍ଡ ସ୍ପିଡ୍ ହାଏଷ୍ଟ ରହିପାରେ ବୋଲି ପାଣିପାଗ ବିଭାଗ ମଧ୍ୟ ସ୍ପଷ୍ଟ କରିଛି। ବଙ୍ଗୋପସାଗରରେ ବର୍ତ୍ତମାନ ବଳ ଗୋଟାଇ ବର୍ତ୍ତମାନ ଆଗକୁ ଆଗକୁ ସାଇକ୍ଲୋନ ଆସୁଛି କିଛି ସମୟ ଭିତରେ।
ନିଶ୍ଚିତ ଭାବରେ ସ୍ୱାଗତିକା, ବିଗତ 6 ଘଣ୍ଟା ଧରି 12 କିଲୋମିଟର ପ୍ରତି ଘଣ୍ଟା ବର୍ତ୍ତମାନ ବାତ୍ୟା ମୋନ୍ଥା ବର୍ତ୍ତମାନ ଅଗ୍ରସର ହେଉଛି ଏବଂ ବଡ଼ କଥା ହେଉଛି ଯେତେ ଉପକୂଳ ଆଡ଼କୁ ମାଡ଼ି ଆସୁଛି ସେ ଅନୁସାରେ ତାର ପ୍ରଭାବ ମଧ୍ୟ ବିସ୍ତୃତ ହେବାକୁ ଲାଗିଛି। ଅର୍ଥ ବିଭିନ୍ନ ଜାଗାରେ ମଧ୍ୟ ବର୍ଷା ହେଉଛି। ଗୋଟିଏ ଯେଉଁ କ୍ଲକ୍ ୱାଇଜ୍ ବା ଆଣ୍ଟି କ୍ଲକ୍ ୱାଇଜ୍ ଯେଉଁ ବାତ୍ୟାର ମେଘଖଣ୍ଡ ଗୁଡ଼ିକ ଘୁରୁଛି, ସେହି ସମୟରେ ଯେତେବେଳେ ସ୍ଥଳଭାଗ ଆଡ଼କୁ ଆସୁଛି ସେତେବେଳେ ବର୍ଷା ହେଉଛି ଏବଂ ଏହା ମଧ୍ୟ ପବନ ମଧ୍ୟ ହେଉଛି। ଆପଣ ଜାଣନ୍ତି ଭଲ ଭାବରେ ଯେତେବେଳେ ଅକ୍ଟୋବର ନଭେମ୍ବର ବା ଅକ୍ଟୋବର ମାସରେ ଯେଉଁ ବାତ୍ୟା ହୁଏ ତାହା ପବନ ଅପେକ୍ଷା ଅଧିକ ବର୍ଷା ନେଇ ଆସିଥାଏ, ତାହା ମଧ୍ୟ ଦେଖିବାକୁ ମିଳିଲାଣି। ଅର୍ଥ ବର୍ଷା ପ୍ରବଳ ହେବ ଏବଂ ଯେଉଁ ମଛଲିପଟ୍ଟନମଠୁ ଆରମ୍ଭ କରିକି କାକିନାଡ଼ା ପର୍ଯ୍ୟନ୍ତ, ବିଶାଖାପଟଣା ପର୍ଯ୍ୟନ୍ତ, ବିଜୟୱାଡ଼ା କଥା କୁହନ୍ତୁ ବା ଏହିସବୁ ଅଞ୍ଚଳରେ ବର୍ତ୍ତମାନ ବିଶେଷ କରି ବେଶୀ ପ୍ରଭାବିତ ହେବାକୁ ଲାଗିଲାଣି ଏବଂ ସମୁଦ୍ର ମଧ୍ୟ ଅଶାନ୍ତ ରହିଲାଣି। ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ଭିଜୁଆଲ ଯେଭଳି ଦେଖୁଛନ୍ତି, ବଡ଼ ବଡ଼ ପଥରକୁ ମଧ୍ୟ ଦୋହଲାଇ ଦେଉଛି ସମୁଦ୍ରର ଉଚ୍ଛାଳ ଲହରୀ ଏବଂ ଏହା ମଧ୍ୟ ବୟାନ କରୁଛି ଯେ ଆଗକୁ ସ୍ଥିତି ଆହୁରି କେତେ ଭୟାନକ ହେବ। ଯେମିତିକି କହୁଥିଲେ ଦର୍ଶକ ବନ୍ଧୁ ଯେ ବର୍ତ୍ତମାନ 6 ଘଣ୍ଟା ଧରି 12 କିଲୋମିଟର ପ୍ରତି ଘଣ୍ଟା ଭାବେ ସେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଏବଂ ଯଦି ଦୂରତା କଥା ଆମେ ଆଲୋଚନା କରିବା, ତାହେଲେ ଗୋପାଳପୁର ଠାରୁ 410 କିଲୋମିଟର ଦୂରତାରେ ରହିଛି। ଦକ୍ଷିଣ ଦକ୍ଷିଣ ପଶ୍ଚିମ ପଟେ ଏହା ଅଗ୍ରସର ହେଉଛି। ଗୋପାଳପୁର ଆଡ଼କୁ 410 କିଲୋମିଟର ଦୂରରେ ବର୍ତ୍ତମାନ ଅଗ୍ରସର ହେଉଛି। ଅନ୍ୟପଟେ ଯଦି ମଛଲିପଟ୍ଟନମ କଥା କହିବା, ମଛଲିପଟ୍ଟନମ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 120 କିଲୋମିଟର ଦୂରତାରେ ବର୍ତ୍ତମାନ ବାତ୍ୟା ମୋନ୍ଥା ରହିଛି। ସେଇଭଳି ଯଦି ଦକ୍ଷିଣ ଦକ୍ଷିଣ ପୂର୍ବରେ କାକିନାଡ଼ା ଠାରୁ 200 କିଲୋମିଟର ଦୂରତାରେ ବର୍ତ୍ତମାନ ଏହା ଅଗ୍ରସର ହେଉଛି ସ୍ଥଳଭାଗ ଆଡ଼କୁ। ଅନ୍ୟପଟେ ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ବିଶାଖାପାଟଣା ଠାରୁ, ଆନ୍ଧ୍ରପ୍ରଦେଶ ବିଶାଖାପାଟଣା ଠାରୁ 290 କିଲୋମିଟର ଦୂରରେ ବାତ୍ୟା ମୋନ୍ଥା ବର୍ତ୍ତମାନ ରହିଛି। ଏହାର ପ୍ରଭାବରେ ଆପଣ ଜାଣନ୍ତୁ ଭଲ ଭାବରେ ଯେ ବର୍ତ୍ତମାନ ଏବେ ବି ବର୍ଷା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ପାଣିପାଗ ବିଭାଗ ସଂସ୍ଥା ଯାହା କହିଛି।
ଲକ୍ଷ୍ମୀ, କିନ୍ତୁ ଏ ଭିଜୁଆଲ ହିଁ ବେଶ ଗୁରୁତ୍ୱ ବହନ କରୁଛି, ଅର୍ଥାତ୍ ବର୍ତ୍ତମାନର ସ୍ଥିତି କ'ଣ ରହିଛି, ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି, ଏ ଦୃଶ୍ୟକୁ ଆପଣଙ୍କୁ ଟିଭି ସ୍କ୍ରିନ୍ ଆମେ ରଖୁଛୁ, ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ଚିତ୍ର ବାତ୍ୟାର ଗତିପଥ, ବାତ୍ୟାର ପାଥ କ'ଣ ରହିଛି। ଇଏ ହେଉଛି ସାଟେଲାଇଟ୍ ମାଧ୍ୟମରେ ଚିତ୍ର ଆପଣଙ୍କୁ ଦେଖାଉଛୁ। କାକିନାଡ଼ାରେ ବର୍ତ୍ତମାନ କେମିତି ପ୍ରଭାବ ରହିଛି ଏବଂ କେମିତି ଇଫେକ୍ଟ ପଡ଼ିବା ଆରମ୍ଭ କଲାଣି। ଇଏ ପବନର ବେଗ ଆଗରୁ ଆପଣ ଅନୁଭବ କରନ୍ତୁ। ସମୁଦ୍ରରେ କେମିତି ବଡ଼ ହଲଚଲ ଦେଖିବାକୁ ମିଳିଲାଣି, ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଉଠୁଛି, ବର୍ଷା ମଧ୍ୟ ପ୍ରବଳ ଜୋରେ ଲାଗି ରହିଛି। କାକିନାଡ଼ାର ଇଫେକ୍ଟ ପ୍ରଭାବ ମଧ୍ୟ ଦେଖାଉଛୁ ଭିଜୁଆଲ। ଦର୍ଶକ ବନ୍ଧୁ, ଯେତେବେଳେ ଆନ୍ଧ୍ରପ୍ରଦେଶରେ ବାତ୍ୟା କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରୁଛି, ଓଡ଼ିଶାରେ ଦେଖନ୍ତୁ ସମୁଦ୍ରରେ କେମିତି ଉଚ୍ଚ ଉଚ୍ଚ ଜୁଆର ଆସୁଛି। ବିଶେଷ କରିକି ଗୋପାଳପୁର କଥା କୁହନ୍ତୁ, ସେଠି ପାଖାପାଖି ଅଧିକ ଉଚ୍ଚର ଜୁଆର ଆସୁଛି। ପୁରୀ ସମୁଦ୍ରରେ ହଲଚଲ ଦେଖିବାକୁ ମିଳିଲାଣି ଏବଂ ଓଡ଼ିଶାରେ ମଧ୍ୟ ବିଶେଷ କରିକି ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଟ୍ୱିନ୍ ସିଟିରେ ବର୍ଷା ହେଉଛି, ଜଗତସିଂହପୁରଠୁ ଆରମ୍ଭ କରିକି ପୁରୀ ପର୍ଯ୍ୟନ୍ତ। ପଶ୍ଚିମ ଓଡ଼ିଶାରେ ମଧ୍ୟ ବର୍ଷା ହେଉଛି। ତା ସହିତ ଦକ୍ଷିଣ ଓଡ଼ିଶା ସବୁଠାରୁ ସେନ୍ସିଟିଭ ରେଡ୍ ଜୋନ୍ରେ ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସେଠି ମଧ୍ୟ ଗତକାଲିଠାରୁ ଜୋରରେ ବର୍ଷା ଆରମ୍ଭ ହୋଇଗଲାଣି ଏବଂ ଆଜି ମଧ୍ୟ ଭୀଷଣ ବର୍ଷା ହେଉଛି। ବିଭିନ୍ନ ସ୍ଥାନରୁ ଲ୍ୟାଣ୍ଡସ୍ଲାଇଡ୍, ବିଶେଷ କରିକି ପାହାଡ଼ିଆ ଅଞ୍ଚଳରେ ବଡ଼ ବଡ଼ ପଥର ଖଣ୍ଡ ମଧ୍ୟ ଖସିଲାଣି। ତେଣୁ ପ୍ରଶାସନ ପୁରା 24 ଘଣ୍ଟିଆ ଆଲର୍ଟ ମୋଡରେ ଅଛି ଏବଂ ଇଭାକୁଏସନ, ଆପଣଙ୍କୁ ଆଉ ଗୋଟେ ଭିଜୁଆଲ ଦେଖାଉଛୁ, ଲୋକଙ୍କୁ ସ୍ଥାନାନ୍ତରିତ କେମିତି କରାଯାଉଛି, ଲୋକଙ୍କୁ କେମିତି ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଉଛି। କାହିଁକିନା ଓଡ଼ିଶା ପାଇଁ ବାତ୍ୟା ନୂଆ କଥା ନୁହେଁ। ଓଡ଼ିଶାରେ ଦେଖିବା କି ଆମେ ଅନେକ ବାତ୍ୟାର ସାମ୍ନା କରିଛେ। ଓଡ଼ିଶାର ମଡେଲକୁ WHO ସମେତ ସାରା ବିଶ୍ୱ ଫଲୋ କରନ୍ତି। କେମିତି ଓଡ଼ିଶା ଜିରୋ କାଜୁଆଲିଟି ମିଶନକୁ ନେଇକି ଆଗକୁ ବଢ଼େ, ଆମେ ମଧ୍ୟ 1999 ମହାବାତ୍ୟା ପରେ ଶିଖି ଯାଇଛେ। ତ ଲୋକଙ୍କୁ କେମିତି ସ୍ଥାନାନ୍ତରିତ କରାଯାଇଛି, ଗର୍ଭବତୀ ମହିଳାଙ୍କୁ, ସମୁଦ୍ର ଉପକୂଳବର୍ତ୍ତୀ ଯେଉଁ ବସ୍ତି ଗୁଡ଼ିକ ଲୋକ ଅଛନ୍ତି ସେମାନଙ୍କୁ ଇଭାକୁଏଟ୍ କରାଯାଇଛି। ଏବଂ ଇଏ ହେଉଛି ପୁରା ଭିଜୁଆଲ ଲକ୍ଷ୍ମୀ, ପବନର ବେଗ ତା ସହିତ ସମୁଦ୍ରର ସ୍ଥିତି, ଇଏ ଅନୁମାନ କରନ୍ତୁ। ଇଏ ଯୋଉ ଚିତ୍ର ଅଛି, ଆଉ କିଛି ଘଣ୍ଟା ପରେ ଏ ଚିତ୍ର ଏକଦମ ବଦଳିଯିବ।
ନିହାତି ଭାବରେ ଯେଉଁଭଳି ଭାବରେ ଆମେ କହୁଥିଲେ ଯେ ପାଖାପାଖି 120 କିଲୋମିଟର ଦୂରତା ଯଦି କଥା କହିବା ସ୍ଥଳଭାଗର ଦୂରତାରେ ରହିଛି, ଅର୍ଥ ହୁଏତ ଆହୁରି ଆଉ ଅଳ୍ପ 3ରୁ 2.5 ଘଣ୍ଟା ଭିତରେ ଲାଗିପାରେ ଏହା ସ୍ଥଳଭାଗକୁ ଆସିବା ପାଇଁ ବା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବା ପାଇଁ। କିନ୍ତୁ ପବନର ବେଗ ଯଦି କଥା ଆମେ କହିବା, କାକିନାଡ଼ାରେ 82 କିଲୋମିଟରରୁ ଅଧିକ ଘଣ୍ଟା ପ୍ରତି ବେଗରେ ପବନ ବହିବା ଆରମ୍ଭ ହୋଇଗଲାଣି। ମଛଲିପଟ୍ଟନମରେ ସେମିତି 70 କିଲୋମିଟରରୁ ଘଣ୍ଟା ପ୍ରତି ଅଧିକ ପବନ ବହିବା ଆରମ୍ଭ ହେଲାଣି। ଗୋପାଳପୁର ଯଦି କଥା କହିବା, ତାହେଲେ 50 କିଲୋମିଟରରୁ 55 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ମଧ୍ୟ ବହୁଛି। ଏଇଠୁ ଅନୁମାନ କରି ହେଉଛି, ଯେତେବେଳେ ଆହୁରି ନିକଟତର ହେବ, ଏହି ପବନର ବେଗ ଆହୁରି ବଢ଼ିବ। ଅନ୍ୟପଟେ ଯଦି ମାଲକାନଗିରି କଥା କୁହନ୍ତୁ ବା ଅବିଭକ୍ତ କୋରାପୁଟ, ଅବିଭକ୍ତ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏହି 5ଟି ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ପ୍ରଶାସନ ତରଫରୁ ମଧ୍ୟ। ଅର୍ଥାତ୍ ପ୍ରବଳ ବର୍ଷିବ, ଯଦିଓ ଏହା ଆନ୍ଧ୍ରପ୍ରଦେଶ ଉପକୂଳରେ ଏହା ଅତିକ୍ରମ କରିବ ସତ, କିନ୍ତୁ ଦକ୍ଷିଣ ଓଡ଼ିଶାରେ ପବନର ବେଗ ଅଧିକ ରହିବ।